ମା ଚଣ୍ଡୀଙ୍କ ପାଖରେ ଆପଣମାନେ ଯାହା ସବୁ ଦେଖୁଛନ୍ତି, ଏସବୁ ଅନେକ ଭକ୍ତଙ୍କର ମାଙ୍କ ପ୍ରତି ଥିବା ଭକ୍ତିର ଅଜସ୍ର ପ୍ରମାଣ। ଏଠାରେ ଭକ୍ତମାନେ ନିଜ ଇଚ୍ଛାରେ ମାଙ୍କ ପାଇଁ ଏସବୁକୁ ଗଢ଼ିଛନ୍ତି। ମା ଚଣ୍ଡୀଙ୍କ ସମ୍ପର୍କରେ ଅନେକ ଜନଶ୍ରୁତି ଆଜି ମଧ୍ୟ ରହିଛି। ଏଠାକାର ପୂଜକମାନଙ୍କ ସମେତ ଅନେକ ଲୋକ ମଧ୍ୟ କୁହନ୍ତି, ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମ ସମେତ ପ୍ରଭୁ ଶ୍ରୀ ହନୁମାନଙ୍କ ଦ୍ୱାରା ମା ଚଣ୍ଡୀଙ୍କୁ ଏଠାରେ ଅଧିଷ୍ଠିତ କରାଇଥିଲେ। ସର୍ବପ୍ରଥମେ ପ୍ରଭୁ ଶ୍ରୀରାମ ଯେଣୁ ମାଙ୍କୁ ଆରାଧନା କରିଥିଲେ, ମାଙ୍କ ପୀଠର ପ୍ରତ୍ୟେକଟି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ନାଁ ଲେଖାଯାଇଛି। କଳିଯୁଗରେ ଯେଣୁ ପ୍ରଭୁ ନାମ ଭଜନକୁ ବେଶୀ ଗୁରୁତ୍ୱ ଦିଆଯାଏ, ସେସବୁର ଅତି ପବିତ୍ରତାକୁ ଅତି ଯତ୍ନର ସହିତ ଏଇ ପୀଠରେ ପ୍ରାଧାନ୍ୟ ଦେବାକୁ ଯାଇ ସବୁଠି ଶ୍ରୀରାମଙ୍କ ନାଁ ଲେଖାଯାଇଛି ବୋଲି କହିବାକୁ ମନେ ହୁଏ। ଏଠାରେ ଯେଉଁମାନେ ମାଙ୍କ ଦର୍ଶନ ପାଇଁ ଆସନ୍ତି, ସେମାନେ ମାଙ୍କର ଅନେକ ଅଲୌକିକ ଘଟଣାକୁ ଅନୁଭବ କରିଯାଆନ୍ତି। ଏଠାକାର ପରିବେଶ, ବିଶେଷ କରି ପାତି ମାଙ୍କଡ଼ମାନଙ୍କର ଉପସ୍ଥିତି ମନରେ ଆନନ୍ଦ ଭରିଦିଏ। ଏକଦା ଧୂଳିଆ ବାବା ଏକାକ୍ଷର ଅଲେଖ ଧର୍ମକୁ ପ୍ରତିଷ୍ଠା କରିଥିଲେ। ସନ୍ଥ କବି ଅଲେଖ ମହିମାଙ୍କୁ ବର୍ଣ୍ଣନା କରିବାକୁ ଯାଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଧୁନିର ମାହାତ୍ମ୍ୟ କଥା ଉଲ୍ଲେଖ କରିଛନ୍ତି। ଶୂନ୍ୟରେ ଶୂନ୍ୟଙ୍କୁ ଖୋଜିବା ଓ ନିଜକୁ ଶୂନ କରିଦେବା ହିଁ ଧୁନିର ଗୁଣ। ମା ଚଣ୍ଡୀଙ୍କ ପାଖରେ ଅନୁରୂପ ଧୁନି ଜଳୁଥିବା ଦେଖିବାକୁ ମିଳେ। କେଉଁ ଅନାଦି କାଳରୁ ଏଇ ଧୁନିଟି ଜଳୁଛି, ତାହା ଜାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତ୍ୟେକ ଦିନ ମାଆଙ୍କର ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଏଠାରୁ ଅଗ୍ନି ଯାଇ ବ୍ୟଞ୍ଜନ ପ୍ରସ୍ତୁତି ହୁଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଆଙ୍କ ପାଖରେ ସକାଳର ବିଧାନ ସମ୍ପାଦିତ ହେବା ପାଇଁ ଏଇ ଧୁନି ମୁଖ୍ୟ ଭୂମିକା ଗ୍ରହଣ କରେ। ଏଠାକାର ସେବାୟତମାନେ କୁହନ୍ତି, ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଏଇ ଧୁନିକୁ ସ୍ଥାପନ କରିଥିଲେ। ଆଜିକୁ 80 ବର୍ଷରୁ ଉର୍ଦ୍ଧ୍ୱ ଏହି ଧୁନି ଅନୁରୂପ ଅନବରତ ଜଳୁଛି। ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ବିଷୟରେ ଯାହା ସୂଚନା ମିଳେ, ସେ ସୁଦୂର ଗୁଜୁରାଟରୁ ଭାରତ ଭ୍ରମଣରେ ବାହାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଚଣ୍ଡିଖୋଲରେ ବସନ୍ତ ପଞ୍ଚମୀ ତିଥିରେ ପହଞ୍ଚି ମା ଚଣ୍ଡୀଙ୍କର ଉପାସନାରେ ନିଜକୁ ସମର୍ପିତ କରିଥିଲେ।
ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ବସିଛେ, ଏଇ ଜାଗା 1933 ମସିହା ପୂର୍ବରୁ କିଛି ନାମକରଣ କିଛି ନଥିଲା। ଏ ସ୍ଥାନର ଯେଉଁ ଜନବସତି କିଛି ନଥିଲା। ଯେ ଏ ଜାଗାକୁ ଯିଏ ଆସି ପ୍ରଥମେ ପୂଜା କରିଥିଲେ, ତାଙ୍କର ଆଜି ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ରାଜସ୍ଥାନର ପାଲ୍ଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମା ଜଣେ ସାଧୁଙ୍କୁ 12 ବର୍ଷ ବୟସରେ ଦାନ କରିଦେଇଥିଲେ। ସାଧୁ ତାଙ୍କୁ ନେଇ ଗୁଜୁରାଟର ଅହମ୍ମଦାବାଦ ଶମ୍ଭୁ ପଞ୍ଚାଗ୍ନି ଆଖଡ଼ାରେ ତାଙ୍କୁ ଲାଳନ ପାଳନ କରିଥିଲେ। ସେଠି ବିଦ୍ୟା ଶିଖିଥିଲେ। ଯେତେ ତାଙ୍କୁ 19 ବର୍ଷ ହେଇଥିଲା, 1933 ମସିହାରେ ସେ ଭାରତ ଭ୍ରମଣ କରିଥିଲେ। ଭ୍ରମଣ କରିବା ସମୟରେ ଅଚାନକ ମାଆଙ୍କର ସ୍ୱପ୍ନଗତ ହେଉ କିନ୍ତୁ ଭଗବତୀଙ୍କର ଆଶୀର୍ବାଦ ହେଉ, ଯାହା ହେଉ ନା କାହିଁକି, ପାଖରେ ଏକ ଧାନମୁଣ୍ଡ ଷ୍ଟେସନରେ ରେଳରୁ ଓହ୍ଲାଇ ପଡ଼ିଥିଲେ। ସେତେବେଳେ ବର୍ତ୍ତମାନ ଆମ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଲୋକ ବୁଝିପାରୁଥିଲେ। ସେତେବେଳକୁ ବାବା ହିନ୍ଦୀ କହୁଥିଲେ, କେହି ବୁଝିନଥିଲେ। ସେ ସ୍ଥାନର ଜଣେ ଧାନମୁଣ୍ଡ ଷ୍ଟେସନର ତାଙ୍କ ନାମ ହେଉଛି ଲାରା ବିଶ୍ରାମ ରାଠୋଡ଼। ସେ ଜାଗାକୁ ଥରେ ଏଠି ନୁଚିବାକୁ ଆସିଥିଲେ। ସେ ରେଲୱେ କାମ କରୁଥିଲେ। ତାଙ୍କୁ ରେଲୱେ କାମରେ କିଛି ଖରାପ ହେଇଥିଲା, ତାଙ୍କୁ ଇଂରେଜମାନେ ମାରିବା ପାଇଁ ଚାହୁଁଥିଲେ। ସେ ଜାଗାରେ ଲୁଚିଥିଲେ। ସେଇ ଆଣି ବାବାଙ୍କୁ 1933 ମସିହା ବସନ୍ତ ପଞ୍ଚମୀ ଦିନ ଆଣି ଏ ଜାଗାରେ ବାବାଙ୍କୁ ଦେଖାଇଥିଲେ। ସେଇ ଦିନଠାରୁ ବାବା ଏଇ ଜାଗାରେ ରହିଲେ। ସ୍ଥାନ ନାଁ ଦେଲେ ଚଣ୍ଡିଖୋଲ। ବାବା ରହିଲା ପରେ ସ୍ଥାନୀୟ ଲୋକମାନେ ଏଠି ଯିବା ଆସିବା କଲେ। ଯିବା ଆସିବା କଲା ପରେ ବାବା ବହୁତ ତପସ୍ୱୀ ଥିଲେ। ତାଙ୍କର ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ତପସ୍ୟା କରୁଥିଲେ। ଇଏ ଏକ ତପଭୂମିରେ ପରିଣତ ହେଲା। ସ୍ଥାନକୁ ଯାତ୍ରୀମାନେ ଯିବା ଆସିବା କଲେ, ଭକ୍ତମାନେ ଯିବା ଆସିବା କଲେ। ଭକ୍ତଙ୍କ ଦ୍ୱାରା ଏ ସ୍ଥାନ ଆଜି ଉଜ୍ଜଳିତ ହୋଇ ଉଠିଛି। ମା ଭଗବତୀ ଚଣ୍ଡୀ ସ୍ୱରୂପରେ ଏ ଜାଗାରେ ପୂଜା ପାଉଛନ୍ତି।